ଡୁଙ୍ଗୁରିପାଲିଠାରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତିକରଣ ଶିବିର ଆଜି ଦିନ 11ଟାରୁ 2ଟା ମଧ୍ୟରେ ଅନୁଷ୍ଠିତ। ଡୁଙ୍ଗୁରିପାଲି ବସ୍ତିସ୍ଥିତ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତିକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଭଳି ସ୍ୱଳ୍ପ ସଞ୍ଚୟରେ ଅନେକ ଗୁଡ଼ିଏ ଯୋଜନା ରହିଛି, ତା ଉପରେ ଅଧିକାରୀମାନେ ଆସି ବକ୍ତବ୍ୟ ପ୍ରଦାନ କରିଥିଲେ। ଡାକ ସେବା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ କର୍ମଚାରୀମାନେ ଆସି ତାଙ୍କର ବ୍ୟାଙ୍କରେ କିଭଳି ସ୍ୱଳ୍ପ ସଞ୍ଚୟ ସୁବିଧା ଅଛି, ତା ଉପରେ ବିସ୍ତୃତ ଭାବରେ ଉପଭୋକ୍ତାମାନଙ୍କୁ ବୁଝାଇଥିଲେ। ଯାହାକି ସଞ୍ଚୟ ଖାତା, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ମାସିକ ଆୟ ଯୋଜନା, ସୁକନ୍ୟା ଯୋଜନା ଭଳି ଅନେକ ଯୋଜନା ଉପରେ ମହିଳା ହିତାଧିକାରୀମାନଙ୍କୁ ଅତିଥିମାନେ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଏଡିଏମ୍ ଅଞ୍ଜଲିନା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ପୋଷ୍ଟାଲ ଏଏସ୍ପି କାର୍ତ୍ତିକ ଚନ୍ଦ୍ର ଦାସ, ଡିଏସ୍ଏସ୍ଓ ମଙ୍ଗଳ ପ୍ରଧାନ, ସୋନପୁର କୋଶଳ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ନିଶିକାନ୍ତ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଦେବାଶିଷ ମହାପାତ୍ର ଧନ୍ୟବାଦ ଦେଇଥିବା ବେଳେ ପ୍ରଣୟ ସରାଫ ଓ ଉମେଶ ରଥ ମୁଖ୍ୟ ସହଯୋଗ କରିଥିଲେ।